ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ ଥିବା ଗରିବ, ଅସହାୟ, ଭିନ୍ନକ୍ଷମ ଲୋକଙ୍କୁ ଶୀତ ଦାଉରୁ ଆଶ୍ୱସ୍ତି ଦେବା ପାଇଁ ଶନିବାର ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଦ୍ୱାରା ଡାଳୁଆ ଗାଁରେ ତପନ ଜେନାଙ୍କ ବାସଭବନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ତୃପ୍ତିଲେଖା ଜେନାଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତରେ ଥିବା 16ଟି ୱାର୍ଡରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ କମ୍ବଳ ବଣ୍ଟାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଶରତ ପ୍ରଧାନ, ଶାନ୍ତନୁ ଭଦ୍ର, ପୂର୍ବତନ ସଦସ୍ୟା ବନିଶିକା ଭଦ୍ର, ସମାଜସେବୀ ହରେକୃଷ୍ଣ ଜେନା, ଅଜୟ ସାମଲ, ପ୍ରଫୁଲ୍ଲ ପାତ୍ର, ମାନସ ରଞ୍ଜନ ଦାସ, କିଶୋର ପାତ୍ର, ପ୍ରଶାନ୍ତ ପାତ୍ର, ଧନଞ୍ଜୟ ଦାସ, ରାଜୀବ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟିକା ସୁବାସିନୀ ଜେନା କମ୍ବଳ ବଣ୍ଟନ କରିଥିଲେ।
ଚଳିତ ବର୍ଷ ଅତ୍ୟଧିକ ଶୀତ ଦେଖାଦେଇଥିଲା। ଆମେ ଛୋଟବେଳଠୁ ଏମିତି ଶୀତର ପ୍ରକୋପ ପ୍ରାୟତଃ ଦେଖିନାହୁଁ। ତାକୁ ଆଖି ଆଗରେ ରଖି ମୁଁ ମୋ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଶୀତ ବସ୍ତ୍ର ଏବଂ କମ୍ବଳ ବଣ୍ଟନ କରୁଥିଲି ମୋର ନେତୃବୃନ୍ଦଙ୍କ ସହିତ। ସେହି କ୍ରମରେ ଆଜି ଅସ୍ଥି ପଞ୍ଚାୟତରେ ମଧ୍ୟ ସରପଞ୍ଚଙ୍କ ସମେତ ପୂର୍ବତନ ସରପଞ୍ଚ ଏବଂ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ମିଳିତ ଭାବରେ ଅସ୍ଥି ପଞ୍ଚାୟତରେ ଆଜି କମ୍ବଳ ବଣ୍ଟନ କଲୁ। ଏ ଅସ୍ଥି ପଞ୍ଚାୟତଟି ସୁବର୍ଣ୍ଣରେଖା କୂଳରେ ଅବସ୍ଥାପିତ। ଆଜି ବି ଶୀତ ଛାଡ଼ି ଛାଡ଼ି ଯାଉଥିବା ବେଳେ ଏଠି ବେଶ ଶୀତ ଅନୁଭୂତ ହେଉଛି। ସେହି କ୍ରମରେ ଆଜିକାର ଏ କାର୍ଯ୍ୟକ୍ରମ, ମୁଁ ଆଶା କରିବି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ ଏବଂ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ସବୁବେଳେ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କ ପାଖରେ ସେଇଆ ପ୍ରାର୍ଥନା କରିବି। ଏବଂ ମୁଁ ଯେତେବେଳେ ଯେଉଁ ପରିସ୍ଥିତିରେ ମୋର ଆପଣାର ଲୋକମାନେ ମୋତେ ଖୋଜିବେ, ମୁଁ ସେମାନଙ୍କ ପାଖରେ ଠିଆ ହେବା ପାଇଁ ଉଚିତ ମନେ କରିବି। ଧନ୍ୟବାଦ।
ଅସ୍ଥି ପଞ୍ଚାୟତରେ ଯେହେତୁ ଏଟା ନଦୀ କୂଳିଆ ଗାଁ, ଶୀତ ସ୍ୱଳ୍ପ ଥିଲେ ମଧ୍ୟ ଏଠି ଶୀତ ଅନୁଭୂତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ବିଧାୟିକା ମହୋଦୟଙ୍କ ଦ୍ୱାରା ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ତଥା ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆଗକୁ ମାନେ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଗଲା। ବହୁ ଦଳରୁ ବିଶିଷ୍ଟ ବ୍ୟକ୍ତିମାନେ ଆମ ଦଳରେ ସାମିଲ ହେବେ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ଏବଂ ଯେହେତୁ ସମୟ ନଥିଲା, ସନ୍ଧ୍ୟା ହେଇ ଆସୁଥିଲା, ତେଣୁ ଆମେ ସ୍ୱଳ୍ପ ଲୋକ କମ୍ବଳ ବଣ୍ଟନ କରିଛୁ। ପାଖାପାଖି 500 ଲୋକକୁ ଆମେ କମ୍ବଳ ବଣ୍ଟନ କାଲି ଭିତରେ କରିବୁ। ସେଇ ଉଦ୍ଦେଶ୍ୟରେ ଆଜି ଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ନିଜସ୍ୱ ପାଣ୍ଠିରୁ ବିଧାୟିକା ସୁବାସିନୀ ଜେନା ମହୋଦୟା ଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ ଏବଂ ମୁଁ ସବୁ କାର୍ଯ୍ୟକୁ ମାନେ ସୁଚାରୁ ରୂପେ ପରିଚାଳନା କରୁଥିବାରୁ ଏ ଗରିବ ଲୋକମାନେ, ଯେଉଁମାନେ ମଉସା ମାଉସୀମାନେ, ବାପାମାନେ, ମାଆମାନେ ଅଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ରିପୋର୍ଟ, ଖବର 24x7।